ସୁଦିବସ ପିଲାମାନେ, ଆଜି ତମର ସାହିତ୍ୟ ପଢ଼ିବା ଗଳ୍ପ ମାଡ଼ହାଣ୍ଡି କଥା। ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଲେଖକଙ୍କ ବିଷୟରେ ଟିକେ ଜାଣିବା। ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ। କେତେକ ଲୋକଗଳ୍ପ ସଂଗ୍ରହ କରିକି ସେ ସେଗୁଡ଼ିକୁ ଲୋକଙ୍କ ଭାଷା, ଆମର ଯେତିକ ଭାଷା ଅଛି, ତାକୁ ସେ ମାନେ ସହଜ ସୁବିଧା କରିକି ଲେଖିଥାନ୍ତି, ଯେମିତି ଅନ୍ୟମାନଙ୍କୁ ବୁଝିବାକୁ ସୁବିଧା ହେବ। ତେଣୁ ତାଙ୍କର ବେଷ୍ଟ ବହି ଗୁଡ଼ିକ ହେଉଛି ଉତ୍କଳ କାହାଣୀ ଓ ନନାଙ୍କ ବସ୍ତାନି। ଏଇ ଦୁଇଟି ହେଉଛି ତାଙ୍କର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଉଲ୍ଲେଖଯୋଗ୍ୟ ବହି। ସେ ସଂଗ୍ରହ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯୋଉଟାକି ଆଜି ଓଡ଼ିଆ ଭାଷାର କୋଣାର୍କ ରୂପେ କୁହାଯାଏ, ଯୋଉ ବହିଟିକୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ତାକୁ ଆଜି କୁହାଯାଉଛି କଣ? ଓଡ଼ିଆ ଭାଷାର କୋଣାର୍କ। ଆମେ ଏଇ ଯୋଉ ମାଡ଼ହାଣ୍ଡି କଥା ବିଷୟଟି ପଢିବା, ଆର ଭାବଧାରା ହେଉଛି ଯେ ଏଇଟା ଗୋଟେ ହେଉଛି ଗୋଟେ ଓଡ଼ିଶାର ଲୋକ ଗଳ୍ପକୁ କେମିତି ମାନେ ମଜାଦାର କରିକିନା ଲେଖକ ଉପସ୍ଥାପିତ କରିଛନ୍ତି ଏଇ ଗପଟା। ସେଇଭଳି ପଢିଲେ ତା ଦେହରେ ବହୁତ ଗୁଡିଏ ଗାଉଁଲି ଭାଷା ଥିବ ସେଇ ଗପଟାରେ। ସେଇ ଗପଟାର ପ୍ରକୃତ ଭାବଧାରା ହେଉଛି ଯେ କେମିତି ମାନେ ଲେଖକ ଜଣେଇବାକୁ ଚାହୁଁଛନ୍ତି ଯେ ମାନେ କର୍ମ କରିବା ପାଇଁକି ସେ ଯେଉଁମାନେ ପାଠକ ପାଠିକା ଏମାନଙ୍କୁ ଉତ୍ସାହିତ କରିଛନ୍ତି ଯେ ଲୋଭ ଅଳସୁଆମି ନ କରିକି କର୍ମ କରିବା ପାଇଁକି ଏଇ ଗପ ମାଧ୍ୟମରେ ସେ ଚେତେଇଛନ୍ତି ପାଠକମାନଙ୍କୁ। ଆ ଦ୍ୱାରା ସେ କଣ କରୁଛନ୍ତି? ଏଇ ଗପର ଭାବଧାରାଟା ହଉଛି ଯେମିତି ମାନେ ଜଣଙ୍କର ଦୁଃଖ ଶୁଣି, ମାନେ ଚକୁଳିଆ ପଣ୍ଡାର ଦୁଃଖ ଶୁଣି ଗଙ୍ଗା ମାତା ତାକୁ ସାହାଯ୍ୟ କଲେ ବା ତାକୁ ତାର ଯୋଉ ଭୋକ ଦାଉରୁ ତାକୁ ରକ୍ଷା କରିବା ପାଇଁ ତାକୁ ଖାଦ୍ୟ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ନା, ସେଇଟା ତାର ଯେହେତୁ ମାଗଣା ଖାଦ୍ୟ ପାଇଗଲାରୁ ସେ ଆଉ ତା କର୍ମ ନ କରିକି ଖାଦ୍ୟ ଲୋଭ କରିକି ସେ ଗଙ୍ଗା ମାତାଙ୍କ ପାଖରେ ସବୁବେଳେ ଯାଇ ପଚାରିଲା। ତାମାନେ କଣ, ତାକୁ ଦୟା ବି କଲେ, ପ୍ଲସ୍ ତାର ଏଇ ଲୋଭ ଆଳସ୍ୟତା ପାଇଁ ତାକୁ ଦଣ୍ଡ ମଧ୍ୟ ଦେଲେ। ଏଇ ଗପରେ ସେଇଟା ବୁଝା ହେଇଛି। ଆମେ ଗପଟା ବି ପଢିକି ଏମିତି ଗପ ପରେ ତମେ ପିଲାମାନେ ପଢିଲା ଭିତରେ ବହୁତ ଗୁଡ଼ିଏ ଆମର ଯୋଉ ୱାର୍ଡ ଗୁଡ଼ିକ ଅଛି, ମାନେ ପୁରା ମାନେ ଇଏ ୱାର୍ଡ ଗୁଡିକ ପୁରା ଯୋଉ ଲୋକ କଥା ଯୋଉ କୁହନ୍ତି, ସେଇ ଶବ୍ଦ ଗୁଡ଼ିକ ବିଷୟରେ ବି ତମେ ଜାଣିବ। କଠିନ ଶବ୍ଦାର୍ଥ ବି ତା ଦେହରୁ ଜାଣିପାରିବ। ଆମେ ଗପଟି ପଢିବା, ପଢିକି ସେଟାକୁ ମୁଁ ସର୍ଟରେ ଯେମିତି ତୁମକୁ କହିଲି ଯେ ଗପର ଥଟଟା ହଉଛି ଏଇଆ ଯେ କେମିତି ମାନେ କର୍ମ କରିକି ବଞ୍ଚିବ। ଆଉ ଯେ ଆଜି ମାଗଣା ପାଇଛୁ ଯେ ସେଇ ମାଗଣାକୁ ଲକ୍ଷ୍ୟ କରିକି ଆମେ ଯଦି ଘର ଭିତରେ ଅଳସୁଆ ହେଇକି ବସିବା, ତାହେଲେ ସବୁଦିନ ଆମକୁ ସେଇଟା ମିଳିବ ନାହିଁ। ସେଥିପାଇଁ ଲୋଭ ଛାଡି କର୍ମ କରିକି ନିଜକୁ ବଞ୍ଚେଇବା ବା ଜୀବନ ଅତିବାହିତ କରିବା। ଗପଟି ହଉଛି ଏଇଭଳି, ଗୋଟେ ଏକ ଦେଶରେ ଗୋଟେ ଚକୁଳିଆ ପଣ୍ଡା ଥାଏ। ସେଇଠି ସେ ବହୁତ ଗରିବ ଥାଏ। ତା ମା ସାଙ୍ଗରେ ସେ ରହୁଥାଏ। ତିନି ସବୁଦିନ ଭିକ ମାଗିଯାଏ। ଛଅ ଗାଁ ଗଲେ ସାର ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଏମିତି ମହାପ୍ରଭୁଙ୍କ ମାୟା ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡେ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ମଧ୍ୟ ମିଳିଲା ନାହିଁ। ଲୋକ ଭୋକ ବିକଳରେ ସେ କଣ କଲା ନା, ଲୋକ ଭିକ ଦେବେ କଣ, ତାକୁ ଗାଁ ପିଲା ସବୁ ଢେଲା ପଥର ପକେଇଲେ। ପଛକୁ ଚକୁଳିଆ ପଣ୍ଡା କାନ୍ଦି କାନ୍ଦି ଯାଇ ମାନେ ଭାବିଲା, ଆଉ ଘରକୁ ଫେରିବିନି। ବିଚାରିଲା, ଆଉ ନିର୍ଲଜ ମୁହଁ ଦେଖେଇ ଘରକୁ ଯିବି ନାହିଁ। ଏ ବିଚାରି ଚୋରକୁ ମାନ କରି କପଡ଼ାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକେଇ ଯାଉଥାଏ। ଜାଉଁଳିଟିଏ ମାନେ ଗାମୁଛାଟି ପକେଇକି ଯାଉଥାଏ। ଯାଇ ଯାଇ ଗୋଟେ ଦୂରରେ ଦେଖିଲା ବେଳକୁ ଗୋଟେ ଉତ୍ତମ ସୁନ୍ଦର ପଦ୍ମ ପୋଖରୀଟେ ଦେଖିଲା। ସେଥିରେ କଳା ଭଅଁର ଭଳି ପାଣି, ମାନେ ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥର ବସିଛି। ଆଉ ସେତେବେଳେ ମାନେ ଭୋକ ଶେଷରେ ଆର କରଡି ଜଳୁଥାଏ। କରଡି ମାନେ ଜଠରାଗ୍ନି ବା ଯୋଉ ଆମେ ଯୋଉ କହୁଛୁ, ଆମ ପେଟରେ ଯୋଉ ଅଗ୍ନି ଅଛି, ଭୋକରେ ସେଟା ତାର ଜଳୁଛି। ଯେହେତୁ ଖାଦ୍ୟ ସେ ଖୋଜିଲାଣି, ପେଟ ଖାଦ୍ୟ ଏ କଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ପାଣିକି ଦେଖିଲା କ୍ଷଣି ଆ ମନରେ ଭାରି ଲୋଭ ହେଲା। ଯେହେତୁ ଖାଦ୍ୟ ନାହିଁ, ପାଣିକି ଦେଖିକି ଲୋଭ ଆସୁଛି। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲତକିନି ବସିଗଲା। ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦକୁ ହେଇଛି। ସାତ ତଳ ପାଣିରେ ରୂପା ପାତିଆଟିଏ ପକେଇଦେଲେ ମଧ୍ୟ ଝଲମଲ ଦେଖାଯିବ। ମାନେ ୟା ବୁଝିବାର ଅଛି ଯେ ଗୋଟେ ଗାଁରେ ଗରିବ ଚକୁଳିଆ ପଣ୍ଡାଟେ ରହୁଥିଲା ତା ବୁଢୀ ମା ସାଙ୍ଗରେ। ସବୁବେଳେ ଦୁଃଖ କରିବାକୁ ଯାଏ ଗାଁ ଗାଁ ବୁଲିକି, ଚାଉଳ ଯାହା ମିଳେ ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟୁଥିଲା। କିନ୍ତୁ ଦିନେ ଯେହେତୁ କଣ, ସବୁଦିନ ତ ଭିକ ମିଳିବ ବୋଲି ମାନେ ନାହିଁ, ଭିକ ତାକୁ ମିଳିଲାନି। ଭୋକରେ ତାର ଏକଦମ ହସା ଉଡି ଯାଉଥାଏ। ସେ ଯେତେବେଳେ ଫେରନ୍ତାରେ ଦେଖିଲା ଗୋଟେ ପଦ୍ମ ପୋଖରୀଟେ, ପାଣି ଏକଦମ ବହୁତ ସ୍ୱଚ୍ଛ ପାଣି, ଇଭେନ କି ତା ଦେହରେ ଯଦି ଗୋଟେ ରୂପାର ଗୋଟେ କିଛି ତଳକୁ ପକେଇଦବ ବି ସେଇଟା ଦେଖାଯିବ, ଏତେ ପରିଷ୍କାର ଥିଲା ପାଣି। ତାର ଲୋଭ ହେଲା, ସେ ପାଣିକୁ ସେ ପିଇଲା। ସେ ପାଣିକି ଦେଖି ତାର ଯେତେବେଳେ ଲୋଭ ହେଲା, ସେ ସେଇଟା ପିଇବାକୁ ଗଲା। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚ କରି ତା ହାତରେ ଧରୁଥାଏ, ମନକୁ ବାହାରିବା ପାଇଁ ମୁହଁରେ ମୁହଁରେ କହୁଥାଏ, ଭାତ ଖାଉ, ଡାଲି ଖାଉ, ଦୁଧ ଖାଉ, ମହୁର ଖାଉ, ଆମ୍ବିଳ ଖାଉ, କ୍ଷୀରି ଖାଉ, କାକରା ଖାଉ, ନାନ ମାନ ଖାଉ। ନାନ ମାନ ବି ଗୋଟେ ପିଠା, ତେଲ ଘିଅ ପିଠା କହନ୍ତି। ପୋଟଳି ଚକୁଳି ଖାଉ, ଏମିତି କେତେ ଦରବର ନାଁ ଧରୁଥାଏ। ଚଳେ ଲେଖାଏଁ ପାଣି ପିଉଥାଏ। ମାନେ ସେ କଣ, ଯେତେବେଳେ ତାକୁ ଭୋକ ଲାଗିଛି, ଖାଦ୍ୟ ନାହିଁ, ସେ ପାଣିକୁ ବି ପିଇବାକୁ ଚାହିଁଲା, ପାଣିରେ ତା ଭୋକକୁ। କିନ୍ତୁ ମନର ଭାବନା ଭିତରେ ସେ ପାଣି ଆଞ୍ଜୁଳାଏ ଢୋକୁଥାଏ, ସେଥିରେ ସେ ଖାଦ୍ୟର ନାଁ ଗୁଡାକ ନଉଥାଏ। ଭାତ ଖାଇଲି ଗୋଟେ ଆଞ୍ଜୁଳା, ଡାଲି ଖାଇଲି, ଏଇଭଳି ସେ ପିଉଥାଏ ପାଣିକୁ। ସେ ପୋଖରୀରେ ଗଙ୍ଗା ମାତା ଥିଲେ। ସେ ଯେତେବେଳେ ତାର ଏଇ ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା, ଗଙ୍ଗା ମାତା ତ ଉଡ଼ିଗଲା ଚଢେଇର ପେଟ କଥା ଜାଣିପାରନ୍ତି, ଯେହେତୁ ପାଣି ଭିତରେ ସେ ଠାକୁରାଣୀ ଥିଲେ, ସେ ଅନ୍ୟର କଷ୍ଟ ଠାକୁରାଣୀ ଯେତେବେଳେ ସେ ତ ଦେବେ। ସେ କଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରିଥିଲା, ଚଳାଇ ଚଳାଇ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରାଭରି କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟି କଣ୍ଟାକଣ୍ଟି କରି ଘୋଡେଇ ଦେଲେ ଓ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସେଇ ଦେଲେ। ତେବେ କଣ ଜାଣିଛ, ଗଙ୍ଗା ମାତା ଯେତେବେଳେ ଏଇଟା ଶୁଣିଲେ, ଚକୁଳିଆ ପଣ୍ଡା ଯେତେବେଳେ ଆଞ୍ଜୁଳି ଆଞ୍ଜୁଳି ପାଣି ପିଇ କହୁଥାଏ ଭାତ ଖାଉ, ଡାଲି ଖାଉ, ତ ଗଙ୍ଗା ମାତା କଣ କଲେ ନା, ସବୁ ଯାକ ଗୋଟେ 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 ଦନାରେ ସବୁ ଯେତିକ ଆଇଟମ ସେ କହୁଥାଏ, ସେତିକ ସବୁ ଗୋଟେ ଗୋଟେ ଦନାରେ ଭର୍ତ୍ତି କରିକି ଗୋଟେ ହାଣ୍ଡି ଭିତରେ ତାକୁ ଭର୍ତ୍ତି କରି, ତେଲୁଣି ମାନେ ଗୋଟେ ଢାଙ୍କୁଣୀ, ଢାଙ୍କୁଣୀଟେ ତା ଉପରେ ଦେଇକିନା ପୁରା ହାଣ୍ଡି କଣ୍ଟାକଣ୍ଟି କରିକି ସେଇ ଚକୁଳିଆ ପଣ୍ଡା ଯୋଉ ଦିଗରେ ପାଣି ପିଇକି କହୁଥିଲା ସେଇ ଦିଗକୁ ଭସେଇ ଦେଲେ। ହାଣ୍ଡି ଭାସି ଯାଇ ଯାଇ ତା ପାଖରେ ଆସି ଲାଗିଲା। ଚକୁଳିଆ ପଣ୍ଡା ହାଣ୍ଡିକୁ ଦେଖି ଭାରି ଆଚମ୍ବିତ ହେଲା। ଅଥଚ କଣ ଅଛି ଦେଖିବା ଆ ଭିତରେ ବୋଲି ତା ଭିତରେ ସେ ତେଲୁଣିଟିକୁ କାଢିଦେଲା, ମାନେ ଢାଙ୍କୁଣୀଟିକୁ କାଢିଦେଲା। ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ଖଟା, ଯାହା ତା ପାଟିରେ ପିଠା ସବୁ ସେ ହାଣ୍ଡି ଭିତରେ ଥିଲା। ସେଥିରୁ ସବୁ ମାନେ ଏତେ ଗରମ ଅଛି, ସବୁ ବାମ୍ଫ ବାହାରୁଛି। ଏହା ଦେଖି ଆନନ୍ଦରେ ତାକୁ ବୁଦ୍ଧି ବାଟ ଦିଶିଲାନି। ସେ ହାଣ୍ଡିକୁ ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ଭୋକ ଯେହେତୁ କରୁଥାଏ ବହୁତ ଜୋରେ, ସେ ହାଣ୍ଡିର ଢାଙ୍କୁଣୀ କାଢିକି ତାକୁ ଖାଇଲା। ଜଣେ ମଣିଷ କେତେ ଖାଇବ? ସେ ଏତେ ଗଙ୍ଗା ମାତା ଏତେ ପଠେଇଛନ୍ତି, ଯେତେ ଖାଇବାର ଖାଇଲା, ଦେଖିଲା। ତାପରେ ସେ ପଦାର୍ଥକୁ ସବୁ କଣ କଲା ନା, ବହୁତ ବଳିଲା ସେ ତାକୁ ସେତିକି ଯେତେକ ବଳିଲା ସେତକ ଗୋଟି ଗୋଟି କରି ସେ ପୁଣି ହାଣ୍ଡିରେ ପୁରେଇ ଦେଲା। ହାଣ୍ଡିରେ ପୁରେଇ ତାକୁ ଘରକୁ ନେଇଗଲେ। ମା ଖାଇବ ଏଇଆ ଚିନ୍ତା କରିକି ସେ ନେଇକି ଗଲା। ଯାହା ବଳିବ ଦୌଡ଼ା ଖାଇବ। ଦୌଡ଼ା ମାନେ ଦୁଇଥର, ମାନେ ଦ୍ୱିତୀୟ ଓଳି ଆଉ ଥରେ ଖାଇପାରିବ, ଏତେ ଖାଦ୍ୟ ଦେଇଛନ୍ତି। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷିକି ଘରୁ ବାହାରି ଚାଲି ଯାଉଥିଲା, କିନ୍ତୁ ଯେତେବେଳେ ଖାଦ୍ୟ ପାଇଗଲା ସେ କଣ କଲା ନା, ତା ମନ କୁଣ୍ଢାମୋଟ ହେଇଗଲା। ସେ ହାଣ୍ଡିଟିକୁ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମହିଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ। ତା ମା ବି ଯାଏ ଭିକ ମାଗିବାକୁ। ଇଏ ସେ ହାଣ୍ଡିଟିକୁ ହାଣ୍ଡିଶାଳ ଶିକା ଉପରେ ସାଇତିକି ରଖିଥିଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ଯେତେବେଳେ ଆଗେ ଫେରିଲା, ତାକୁ ବି ସେଦିନ କିଛି ମିଳିନି। ସେ ବି ପୋଷେ ଖଣ୍ଡେ ନେଇକି ଆସିଛି। ଦେଖିଲା ପୁଅ କଣ କରୁଛି ନା, ତା ଶୋଇଛି। ପୁଅର ପେଟଟା କିନ୍ତୁ ପୁରା ଟୁମଟାମ ଦିଶୁଛି। ଟୁମଟାମ ମାନେ ସେଟା ବି ଗୋଟେ ଲୋକ ଭାଷା, ଟୁମାଟୁମ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡି ମାରୁଛି। ହାଣ୍ଡିଶାଳର ଯୋଉ ରୋଷେଇ ଘର ଯୋଉଟା ଆମେ କହୁଛୁ, ସେଟାର କବାଟ ଫିଟେଇ ଦେଖିଲା ଶିକା ଉପରେ ଗୋଟେ ହାଣ୍ଡିଟେ ଥୁଆ ହେଇଛି। ମାନେ ସେ ହାଣ୍ଡିଟା କଣ, ତା ପୁଅ ଯୋଉ ଗଙ୍ଗା ମାତା ଦେଇଥିଲେ, ଅଧା ଖାଇଛି ଆଉ ଅଧା ରଖିଛି। ସେଠି ସେ କଣ କଲା ନା, ସେ ମା କଣ କଲେ ନା, ସେ ହାଣ୍ଡିଟିକୁ ଶିକାରୁ କାଢିଲେ। ତା ଭିତରେ ଦେଖିଲେ ପୁରା ସବୁ ଯୋଉ ଘିଅ, ଅନ୍ନ, ଛତି ଅନ୍ନ ସବୁ, କ୍ଷୀରି ପିଠା ସବୁ ଅଛି। ସେ ସେଠୁ କଣ କଲେ ନା, ସେ ବି ତ ଭୋକରେ ଡହଳ ବିକଳ ହଉଥିଲା ତା ଚକୁଳିଆ ପଣ୍ଡାର ମା। ସେ ତାକୁ କଣ କଲା ନା, ଖାଇଲେ। ତାକୁ ଦେଖିକି ଖୁସି ହେଇଗଲା। ସେଠୁ ଖାଇଲା, ଆଉ ଯାହା ବଳିଲା ତାକୁ ପୁଣି ଶିକାରେ ଟାଙ୍ଗିଦେଲା। ତାପରେ କଣ କଲା, ପୁଅ ଶୋଇଥିଲା, ଉଠିଲା, ମାକୁ ସବୁ କଥା କହିଲା। ଫେର ଉପର ଓଳିକୁ ହାଣ୍ଡିରେ ଯାହା ଥିଲା, ମାନେ ଯୋଉ ଦୌଡ଼ା କହନ୍ତି, ସେ ଦ୍ୱିତୀୟ ଥର ପୁଣି ଆଉଥରେ ସେମାନେ ତାକୁ ଖାଇଲେ। ରାତିରେ ଶୋଇଲା ବେଳେ ବୁଢୀ ପୁଅକୁ ବୁଦ୍ଧି ବତେଇ ଦେଲା, ଆରେ ପୁଅ, ଏଇ ତ ବଢିଆ କଥା, ଆମକୁ ଏତେ ମାନେ ଖାଲିଟାରେ ଏତେ ଇଏ ହଉଛୁ, ଗୋଟେ କାମ କରିବୁ, କାଲି ସକାଳୁ ଫେରିଯାଇ ପୋଖରୀ କୂଳରେ ବସିବୁ, ଦେଖିବା ଦେଖି କଣ ହଉଛି। ମା ପୁଅ ଏହା ବିଚାରି ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ବାଜିଛି, ତା ପାଟିରେ ବାଜିଛି। ସକାଳୁ ଉଠି ଧାଇଁଛି ବଢି ଝପଟିରୁ। ବଢି ଝପଟିରୁ ମାନେ ବଢି ସକାଳୁ ଗାଧୋଇ ଚିତା ଚୈତନ କାଟି ସିଧା ସିଧା ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ଫେର କାଲି ଯେମିତି ଭାତ ଖାଉ ଡାଲି ଖାଉ ସେମିତି ଇଏ କଲା ଲୋଭ ତ ସେ ତ ଘରକୁ ଆଣି ପୁଣି ଗଙ୍ଗା ମାତା ତାକୁ ପଠେଇଲେ। ସେ ଏମିତି ହାଣ୍ଡିରେ ଭର୍ତ୍ତି କରି ତାକୁ ପଠେଇଲେ। ସେ ଆଣିକି ତାକୁ ଖାଇଲା, ତା ଶିକାରେ ରଖିଲା। ମା ଗାଁରୁ ବୁଲାବୁଲି କରିକି ଆସିକି ଖାଇଲା। ଫେର ରାତିକି ମା ପୁଅ ଦୁହେଁ ପୁଣି ଖାଇଲେ। ଏମିତି ନୀତି ପୁଅ ହାଣ୍ଡି ମାନେ ଆଣେ, ମା ପୁଅ ଦୁହେଁ ସେତିକି ଖାଲି ଖାଲି ଖାଆନ୍ତି। ମା ଦେଖିଲା ଯେ ବସିଲା ସେଠି, ମାନେ ଆଉ ତାଙ୍କୁ ଆଉ କାମ କରିବାକୁ ଇଚ୍ଛା ହେଲା ନାହିଁ। ପୁଅ ଆଉ ଭିକ ମାଗିବାକୁ ଗଲାନି, ମା ଆଉ ଦୁଃଖ କରିବାକୁ ଗଲାନି। ଦି ଜଣ ଯାକ ଆଉ କୁଟା ଖଣ୍ଡକୁ ବି ଦି ଖଣ୍ଡ କଲେନି। ମାନେ ମାଗଣା ତ ଖାଇବା ମିଳୁଛି, ଆମେ ତ ସେଇ ପୋଖରୀ ମୂଳକୁ ଯାଇ ପୁଅ ଯଦି କହିବ ଗଙ୍ଗା ମାତା ପଠେଇଲେ ସେ ଖାଇବେ। ଆଉ ଏମିତି ମା ପୁଅ ମୁହଁ ତ ମାଗଣା ଲାଗିଯାଇଥିଲା। ଏଣେ ଗଙ୍ଗା ମାତା ବିଚାର କଲେ ଯେ ମା ପୁଅ ତ ନିକଟ ହୋଇ ବସିଲେ, ମାନେ ଅଳସୁଆ ହେଇଗଲେ, କିଛି କାମ କଲେ ନାହିଁ। ତାଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ବି ସେଇଆ କରିବେ। ସେଥିପାଇଁ ଗଙ୍ଗା ମାତା ଗୋଟେ ଚିନ୍ତା କଲେ, କେମିତି ଏ ମା ପୁଅଙ୍କୁ ମାନେ ପାନେ ଦେବେ, ୟାଙ୍କ ଅଳସୁଆମି ଛଡେଇବେ। ସେଠୁ ଏଇଆ ପାଞ୍ଚ ଗଙ୍ଗା ମାତା ଗୋଟେ ନିଜ ମନ ଭିତରେ ଗୋଟେ ଜିନିଷଟେ ଚିନ୍ତା କଲେ, କଣଟେ କରିବେ। ଦିନକରେ କଣ ହେଇଛି ନା, ପୁଣି ଚକୁଳିଆ ପଣ୍ଡା ନୀତିଦିନ ଭଳିଆ ଆସିଛି। ସେଦିନ ବଡି ସକାଳୁ ଉଠିକି ଗାଧେଇ ପାଧେଇ ସାରି ପଦ୍ମ ପୋଖରୀ ଗଲା। ପାହାଚରେ ବସି ଯେମିତି ନୀତି ଭଳିଆ ସବୁଦିନ ଭଳିଆ ସେ ମାଗିଛି ସେଇ ଖାଦ୍ୟ ଗୁଡ଼ିକ। ସେଠୁ ପାଣି ଚଳଚଳ ପିଉଥାଏ, ପୁଣି ସେମିତି ଭାତ ଖାଉ, ଡାଲି ଖାଉ, ତିଅଣ ଖାଉ, ସବୁ ପିଠା ଖାଉ, ଏସବୁ କହୁଛି। ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡିଟି ଭାସି ଆସେ ସେମିତି ଭାସି ଆସି ତା ପାଖରେ ଆଜି ବି ଲାଗିଯିବ। ସେ ସେଇ ଆଶାରେ ପୋଖରୀ କୂଳରେ କହୁଥାଏ। ତାରେ ଖାଇ ଗଙ୍ଗା ମାତା ପଚାରିଲେ, ଦେଖ ମୋ ଆର କେଡ଼େ କଥା, ଇଏ ମାଗଣା ଖାଇକି ହେଣ୍ଡି ମାରିକି ବୁଲୁଛି, ତାକୁ କଣ କରିବ ନା କଣ ଗୋଟେ ଚିନ୍ତା କରିଛନ୍ତି। ଦିହକୁ ଦିହ ଗଣିତି ମାନେ ବାହାର କରି ବୁଲୁଛନ୍ତି ମା ପୁଅ। ଆଜି ପୁଳାଟେ ଆଚ୍ଛା କରି ନଦେଲେ ଏମାନେ ଚେତିବେ ନାହିଁ। ଗଙ୍ଗା ମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଗୋଚର। ୟା ବିଚାରି ରାଗ ତମ ତମ ହିଁ ହାଣ୍ଡିଟି ଭିତରେ ଯେତେ ଯାକ ମାଡ଼ ଅଛି, ବିଧା, ଚାପୁଡ଼ା, କହୁଣୀ, ଗୋଇଠା, ଚିମୁଟା, ରାପୁଡ଼ା, କାମୁଡ଼ା ଇତ୍ୟାଦି ସବୁ ଯାକ ମାଡ଼ ଗୁଡ଼ିକ ଗୋଟେ ହାଣ୍ଡି ଭିତରେ ଭର୍ତ୍ତି କରିକି ସେମିତି କଣ୍ଟା କଣ୍ଟି ଭର୍ତ୍ତି କରିଦେଲେ। କଣ୍ଟି କାଣ୍ଟି, ଏଇଟା ବି ଗୋଟେ ଶବ୍ଦ, ଲୋକ ଭାଷା, ଯେମିତି କଣ୍ଟି କାଣ୍ଟି ପୁରୁଣା କାଳିଆ ଭାଷା। ତାପରେ ସେ ତେଲୁଣିଟି ଘୋଡ଼େଇ ଦେଲେ, ଢାଙ୍କଣାଟା ଦେଇଦେଲେ, ଘୋଡ଼େଇ ଦେଇ ଚକୁଳିଆ ପଣ୍ଡ ପାଖକୁ ବସେଇ ଦେଲେ। ହାଣ୍ଡିଟି ଭାସି ଭାସି ଯାଇକି ତା ପାଖରେ ପହଞ୍ଚିଲେ। ସେ ତ ମନେ ମନେ ଭାବିଛି ହାଣ୍ଡିରେ ଖାଇବା ଆସିଥିବ। ହାଣ୍ଡିଟିକୁ ଉପରକୁ ଟେକି ନେଇ ତେଲୁଣିଟିକୁ କାଢିଦେଲା ବେଳକୁ ହେଲା ତା ଉପରେ ମାଡ଼ ବୃଷ୍ଟି ହେଲା। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଦା, ଗୋଇଠା, ଯେତିକ ସେ ହାଣ୍ଡିରେ ମାଡ଼ ଥିଲା, ଯେମିତି ଖାଦ୍ୟ ଦେଇଥିଲେ ସେମିତି ମାଡ଼ ବି ତାକୁ ପଡିଲା। ସିଏ ଡଳ ବିକଳ ହେଇକି ପିଠି ଆଉଁସି ଖୁଆ ପିଣ୍ଡିରେ ଦେଇ ଗୋଇଠା ଖାଇକି ବେଳ ବେଳ ସମୁଦ୍ର ଜୁଆର ମାଡ଼ି ଆସିଲା ଭଳିଆ ତା ଉପରକୁ ସବୁ ଯାକ ମାଡ଼ ଚଢି ଆସିଲେ। ଆକୁ ଯେତେବେଳେ ଗୋଟେ ବୁଦ୍ଧି ପାଇଲା ଯେ କଣ କରିବ, ଝଟପଟ ଜୀବନ ବିକଳରେ ହାଣ୍ଡି ଉପରେ ତେଲୁଣିଟା ଘୋଡେଇ ପକେଇଲା। ଯେମିତି ଘୋଡେଇ ପକେଇଛି ସେମିତି ରାଣ ଦେଲା। ରାଣ ଦେଲା ଭଳିଆ ମାଡ଼ଟା ବନ୍ଦ ହେଇଗଲା। ତାର ନିୟମ ହଉଛି ମାନେ ଢାଙ୍କଣା ବନ୍ଦ କରିଛି, ଆଉ ତାର ସେ ଢାଙ୍କଣାଟା ମାଡ଼ର ହାଣ୍ଡି, ମାଡ଼ ହାଣ୍ଡିର ଢାଙ୍କଣାଟା ଯେମିତି ବନ୍ଦ କରିଦେଲା, ତାର ଆଉ ମାଡ଼ଟା ତା ଦେହରେ ଆଉ ବାଜିଲାନି। ସେଠୁ ସେ କଣ କଲା ନା, କିଏ ମାଇଲା ବୋଲି ଦେଖିଛି କି କାହା ଉପରେ ଦାଉ ସାଧିବ। ସେ ତ ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଏଇ ଯୋଉ ଢଗ ଭଳିଆ ଅଛି, ସେ ତ ହାଣ୍ଡିରୁ ଖାଉଛି ମାଡ଼, ସେ ମଣିଷ କିଏ ମାରୁଛି ନା କଣ, ସେ ତାକୁ ଜାଣିବ କେମିତି? ସେମିତି ଚକୁଳିଆ ପଣ୍ଡା କଣ କଲା ନା, ତା ମା ଉପରେ ରାଗିଲା ଯେ ତା ମା ତାକୁ ପଠେଇଛି ବୋଲି ମନ ଭିତରେ ରାଗିଲା। ରାଗିକି ସେ ହାଣ୍ଡିଟିକୁ ଉଠେଇକି ନେଇକି ଗଲା। ନୀତି ଯେମିତି ନେଇକି ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା। ତାପରେ ଭିକ ମାଗିବାକୁ ବାହାରିଗଲା। ତା ମା ତା ଘରେ ନଥାଏ। ତ ପୁଣି ତା ମା ଯେତେବେଳେ ଫେରିଲା, ଦୁଃଖ ସାରିକି, ଦୁଃଖ ଧନ୍ଦା ସାରିକି ଫେରିଲା, ତାପରେ ତା ମା ସେମିତି ଯେମିତି ସବୁଦିନ ଭଳିଆ ଦେଖେ ଯେ ଶିକାରେ ଖାଦ୍ୟ ଥୁଆ ହେଇଛି, ସେଇଭଳିଆ ଭାବିକି ହାଣ୍ଡି କାଢି ଭୋଜନ ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲେ, ଶିକାରେ ହାଣ୍ଡିଟି ନୀତିଦିନ ଭଳିଆ ଥୁଆ ହେଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଜାଣିନି, ସେଠୁ କେମିତି କଣ କରିବ? ତାପରେ ହାଣ୍ଡିଟିକୁ ଶିକାରୁ ଠିକିନା ଓହ୍ଲେଇ ଆଣି ଯେମିତି ଢାଙ୍କଣାଟାକୁ କାଢି ଦେଇଛି, ସେମିତି ଯାହା ଥିଲା ଯେ ପୁଅ ଯେମିତି ମାଡ଼ ଖାଇଥିଲା, ମା ବି ସେମିତି ମାଡ଼ ଖାଇଲା। ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼ ହେଲା, ଦୁଲଦାଲ ଗୋଟାଏ ଉପରେ ଗୋଟାଏ ବାଜି ଯାଉଥାଏ। ବୁଢୀ ତାର ଇଲୋ ବୋପାଲୋ ମାଲୋ କହିକିନା ସେ ମାନେ ପୁଣି ଆଉଥରେ ମରିଗଲି କହିକି ସେ ଢାଙ୍କଣାଟାକୁ ଦେଇଦେଲା। ଏତେ ଶୂନ୍ୟ ଶବ୍ଦ ହଉଥାଏ ଯେ କେତେ ଖାଇବୁ ଖା, କ୍ଷୀରି ଖା, ପିଠା ଖା, ଗୋଇଠା ଖା, ମାନେ ସେଇ ହାଣ୍ଡିରୁ ସେଇ ଟାଇପର ଯେମିତି ଖାଦ୍ୟ ଖାଇଥିଲେ ସେମିତି ମାଡ଼ ଗୁଡ଼ିକ ମଧ୍ୟ ଖାଇଲେ। ବୁଢୀ ବିକଳରେ ଦେହ ହାତ ଆଉଁସି ପକଉଥାଏ, ଛଟପଟ ହୋଇ ଗଡି ଯାଉଥାଏ। ପଛକୁ ବୁଢୀକି ଗୋଟେ ବୁଦ୍ଧି ଦିଶିଲା। ବୁଢୀ ଉଠି ପଡି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡେଇ ପକେଇଲା, ମାନେ ସେ ଢାଙ୍କଣାଟା ହାଣ୍ଡିକୁ ଗୋଡେଇ ଦେଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡିଗଲାରୁ ବୁଢୀ ଉପରେ ମାଡ଼ ବନ୍ଦ ହେଇଗଲା। ବୁଢୀ ଟିକେ ନିଶ୍ୱାସ ନେଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନରେ ମାଡ଼ ଖାଇଲି। ଏହା ବିଚାରି ସେ ହାଣ୍ଡିକି ନେଇକି ତା ବାଡ଼ିଆଡେ ଖତ ବୁଦା ଉପରେ ଥୋଇଦେଲା।
ତାପରେ ସେଇଦିନ କଣ ହେଇଛି, ବାଡି କବାଟ କିଳି ଦେଇକି ଘରେ ଆସି ମୁହଁ ମାଡ଼ିକି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହେଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧରେ, ମାନେ ସମସ୍ତେ ଶୀଘ୍ର ଶୋଇପଡ଼ିଛନ୍ତି, ଚୋର କଣ କରିଛନ୍ତି, ସେମାନେ ଗୋଟେ ଜାଗାରୁ ଚୋରି କରି ଆଣିକି ସିନ୍ଧୁକଟାକୁ ଟେକି ଟେକି ଆଣିକି ବୁଢୀର ବାରିପଟେ ପକେଇଛନ୍ତି। ବଣ୍ଟା କୁଣ୍ଟା କରିବେ, ମାନେ ଯୋଉ ଚାରି ଜଣ ଯଦି ଚୋରି କରିବାକୁ ଯାଇଛନ୍ତି, ଯୋଉ ଜିନିଷଟା ଚୋରି କରି ଆଣି ତାକୁ ତ ପୁଣି ସମାନ ଭାବରେ ବାଣ୍ଟିବେ। ସେ ବୁଢୀର ବାରି ଦୁଆରଟାକୁ ବାଛିକିନା ସେଇଠି ଆଣି ସିନ୍ଧୁକଟା ଥୋଇଛନ୍ତି। ଏଇ ସମୟରେ ଜଣର ଗୋଟେ ଚୋରର ଆଖିଟା ସେ ହାଣ୍ଡି ଉପରେ ପଡିଲା। ସେ ବିଚାରିଲା, ଆ ଭିତରେ ନିଶ୍ଚୟ କଣ ଥିବ ବୋଲି ଦେଖିବା, ଦେଖନ୍ତେ ଦେଖନ୍ତେ ମାନେ ଦେଖେ ଆ ଭିତରେ। ଏହା ଭିତରେ ସେ ହାଣ୍ଡିଟିକୁ ଖତଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସେ ପଲମଟିକୁ କାଢି ଦେଇଛି, ଆଉ ଏ ଚୋର ପଞ୍ଜାକ ଯିବେ କୁଆଡେ ଗାଁ? ତାଙ୍କ ଉପରେ ବି ସେମିତି ମାଡ଼ ହେଲା। ଯେହେତୁ ସେଟା ମାଡ଼ ହାଣ୍ଡି, ତା ଭିତରେ କେବଳ ମାଡ଼ ଅଛି, ତା ଢାଙ୍କୁଣୀ ଉଠିଲା ମାନେ ମାଡ଼ ହବ। ସେ ସମସ୍ତେ ମାଡ଼ ଖାଇ ଛାଟି ପିଟି ହେଇକି ଯେ ଯାହା ବାଟେ ଯିଏ ଦୌଡ଼ିଲେ। ସେଠୁ କିଏ ପୂର୍ବ ଆଡ଼କୁ ଦୌଡ଼ିଲା, କିଏ ପଶ୍ଚିମ ଆଡ଼କୁ ଦୌଡ଼ିଲା, କିଏ ଉତ୍ତର ଆଡ଼କୁ ଦୌଡ଼ିଲା, କିନ୍ତୁ ମାଡ଼ ବି ତାଙ୍କ ପଛେ ପଛେ ଗୋଡ଼େଇଥାଏ, କାରଣ ଯେହେତୁ ଢାଙ୍କଣାଟା ବାହାରି ଯାଇଛି। ଏମିତି ବୁଢୀ ବାରିଆଡୁ ଘଡ଼ିକରେ ମାଡ଼, ଚୋର ଯାକ ଗଲେ। ଏଣେ ବୁଢୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାଶ ହେଇଯାଇଥାଏ, ତାକୁ ରାତି ଯାକ ନିଦ ମାଡୁନଥାଏ। ସେ ଘର ଭିତରେ ବସିକିନା ଏଇ ସବୁ ଜିନିଷ ଦେଖୁଥାଏ। ସେଠୁ ବୁଢୀ ଘର ଭିତରେ ଥାଇ ଗାଲି ପଡି ଏସବୁ ଚାରିଆଡେ ଦେଖୁଥାଏ। ଯେମିତି ଚୋର ଯାକ ପଳେଇ ଗଲେ, ବୁଢୀ ଉଠି ବାଡି କବାଟକୁ ଧୁଡ଼କିନା ଫିଟେଇ ଦେଲା। ଦେଖିଲା ବେଳକୁ ତା ବାଡି ପନ୍ଦାଡ଼ରେ ସିନ୍ଧୁକଟି ଥୁଆ ହେଇଛି। ପନ୍ଦାଡ଼ ମାନେ ଯୋଉ ବରଣ୍ଡାର ମୁଣ୍ଡଟା, ମାନେ ବରଣ୍ଡାର ଯୋଉଟା ଅଗଟା, ତାରି ଉପରେ ଗୋଟେ ସିନ୍ଧୁକ ଥୁଆ ହେଇଛି। ବୁଢୀ ସେ ସିନ୍ଧୁକ ପାଖକୁ ଯାଇ ଥିରିକିନା ସିନ୍ଧୁକର କବାଟଟା ଟେକୁଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସିନ୍ଧୁକରୁ ବି ମାଡ଼ ବାହାରିବ, ଯେହେତୁ ମାଡ଼ ଖାଇଛି ତାର ଭୟ ଆସିଯାଇଛି। ପଛକୁ ଦେଖିଲେ ଯେ ସିନ୍ଧୁକ ଭିତରୁ ଆଉ କିଛି ସୋରସାର ହେଲା ନାହିଁ। ସେଥିରୁ ସିନ୍ଧୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଅସରପି ମାନେ ସୁନା ଗହଣା, କଣ ଯୋଉ ସୁନା ଗହଣା ଗାଣ୍ଠି, ଟଙ୍କା ଟୋକର, ସିନ୍ଧୁକ ମାନେ ଭର୍ତ୍ତି ହେଇକି ରହିଛି। ଏହା ଦେଖି ବୁଢୀର ମାଡ଼ ଦରଜ କୁଆଡେ ଉଭାଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ଯାଉଛନ୍ତି। ଏହା ଦ୍ୱାରା ଆମେ ଜାଣିଲେ ଯେ ଲୋଭ କଲେ କଣ ହୁଏ, କିନ୍ତୁ ତାଙ୍କର ଅଛି ଭଲରେ ଚଳିବାର, ସେଥିପାଇଁ ତାଙ୍କୁ ସେଇ ବାବଦରେ ମଧ୍ୟ ମିଳିଲା କିଛି ଯେ ସେମାନେ ଯାଇକି ଇଏ କଲେ, ମାନେ ସେଇ ଯୋଉ ସିନ୍ଧୁକ ଚୋରମାନେ ମାଡ଼ ଖାଇକି ପଳେଇଲା ପରେ ସେ ସିନ୍ଧୁକରେ ଯାହା ଥିଲା, ଗହଣା ଗାଣ୍ଠି ଯାହା ଥିଲା, ସେମାନେ ସେଇଥିରେ ଭଲ ଭାବରେ ମା ପୁଅ ଚଳିଲେ, ଆଉ ଅଳସୁଆ ହେଲେନି। ସେମାନେ ନିଜ କର୍ମ ବି କଲେ, ପ୍ଲସ୍ କର୍ମ କରିକି ବଞ୍ଚିଲେ, ପେଟ ପୋଷିଲେ, ଆଉ ଏଇତକରେ ତାଙ୍କର ଜୀବନ ବି ଭଲ ଭାବରେ ଚଳିଲେ। ପିଲାମାନେ, କଠିନ ଶବ୍ଦାର୍ଥ ଲେଖ। ବୋଲୁଅ ମାନେ ଟେକା, ଛୋଟ ଛୋଟ ପଥର। ପୋଷ ମାନେ ଅର୍ଦ୍ଧ ଆଙ୍ଗୁଳା। ଅନ୍ଦାଳ ମାନେ ପିଣ୍ଡାର ମୁଣ୍ଡ। ଅନ୍ଦାଳ ପିଣ୍ଡାର ଯୋଉଟା ଅଗ୍ର, ପିଣ୍ଡାର ମୁଣ୍ଡ। ତାପରେ ଦୌଡ଼ା, ଦୌଡ଼ା ମାନେ ଦୁଇଥର। ସବୁ ଲୋକ ଭାଷାକୁ ଲେଖିଛନ୍ତି ଗାଳ୍ପିକ। ହାପୁ ମାନେ ହାପୁଡ଼ିବା, ଯୋଉ ଆମେ ଡାଲି ହାପୁଡୁଛୁ କହୁଛୁ, ସେ ଲୋକ ଭାଷାରେ ସେଟାକୁ ହାପୁ କହନ୍ତି, ହାପୁଡ଼ିବା। ବଡ ଝପଟି ମାନେ ବଡ ବଡି ସକାଳୁ, ବଡ ଝପଟି, ବଡି ସକାଳୁ। ତେଣୁ ଏ କଠିନ ଶବ୍ଦାର୍ଥ ବିଷୟଟିକୁ ପଢିଲେ ବହୁତ ଗୁଡେ ତା ଭିତରେ ଅଛି। ଏକ୍ଜାମ୍ପଲ ଦେଖିବା, ବିଷୟଟିକୁ ଭଲ ଭାବରେ ପଢିବ। ପରବର୍ତ୍ତୀ କ୍ଲାସରେ।